ମହିଳା କପ୍ ହକିରେ ବ୍ରୋଞ୍ଜ ଜିତିଲା ଟିମ୍ ଇଣ୍ଡିଆ। ଶୁକ୍ରବାର ଖେଳାଯାଇଥିବା ବ୍ରୋଞ୍ଜ ମେଡାଲ ମୁକାବିଲାରେ ଭାରତ ଚୀନକୁ 2-0ରେ ପରାସ୍ତ କରି ହାତେଇଛି ବ୍ରୋଞ୍ଜ ମେଡାଲ। ଗତ ଏସିଆ କପ୍ରେ ଭାରତୀୟ ମହିଳା ଦଳ ଚାମ୍ପିୟନ ହୋଇଥିବା ବେଳେ ଚଳିତ ଥର ତୃତୀୟ ସ୍ଥାନରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ଶୁକ୍ରବାର ଖେଳାଯାଇଥିବା ବ୍ରୋଞ୍ଜ ମେଡାଲ ମ୍ୟାଚ୍ ଆରମ୍ଭରୁ ଭାରତ ଆକ୍ରମଣାତ୍ମକ ଖେଳ ପ୍ରଦର୍ଶନ କରିଥିଲା। ଆରମ୍ଭରୁ ଚୀନକୁ ବ୍ୟାକଫୁଟ୍ରେ ରଖିଥିଲା ଟିମ୍ ଇଣ୍ଡିଆ। ପ୍ରଥମ କ୍ୱାର୍ଟରର 13ତମ ମିନିଟ୍ରେ ଭାରତ ପକ୍ଷରୁ ଶର୍ମିଳା ପ୍ରଥମ ଗୋଲ୍ ସ୍କୋର କରି ଦଳକୁ 1-0 ଆଗୁଆ କରିଥିଲେ। ଏହାପରେ 19ତମ ମିନିଟ୍ରେ ପେନାଲ୍ଟି କର୍ଣ୍ଣରକୁ ଗୋଲରେ ପରିଣତ କରିଥିଲେ ଗୁରଜିତ। ଏହି ଗୋଲ୍ ସହ ଦ୍ୱିତୀୟ କ୍ୱାର୍ଟର ଶେଷ ସୁଦ୍ଧା ଭାରତ 2-0 ଆଗୁଆ ରହିଥିଲା। ଭାରତ ଏହି ବ୍ୟବଧାନକୁ ଶେଷ ପର୍ଯ୍ୟନ୍ତ ବଜାୟ ରଖିବାରେ ସଫଳ ହୋଇଥିଲା। ମସ୍କଟରେ ଖେଳାଯାଇଥିବା ଏସିଆ କପ୍ରେ ଭାରତ ଭଲ ପ୍ରଦର୍ଶନ କରିପାରିନଥିଲା। ପୁଲ୍ ପର୍ଯ୍ୟାୟରେ ଭାରତ ତିନୋଟି ମ୍ୟାଚ୍ରୁ ଦୁଇଟି ମ୍ୟାଚ୍ରେ ବିଜୟ ଲାଭ କରି ସେମିଫାଇନାଲରେ ନିଜ ସ୍ଥାନ ପକ୍କା କରିଥିଲା। କିନ୍ତୁ ସେମିଫାଇନାଲରେ ଦକ୍ଷିଣ କୋରିଆ ନିକଟରୁ ଭାରତ ପରାସ୍ତ ହୋଇଥିଲା, ଯାହାଫଳରେ ଫାଇନାଲ ରେସ୍ରୁ ବାଦ୍ ପଡ଼ିଥିଲା ଟିମ୍ ଇଣ୍ଡିଆ। ତେବେ ମହିଳା ଏସିଆ କପ୍ ହକିରେ ବ୍ରୋଞ୍ଜ ମେଡାଲ ହାସଲ କରିବା ପରେ ଭାରତୀୟ ମହିଳା ଦଳକୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ଟ୍ୱିଟ୍ କରି କହିଛନ୍ତି କି ଚୀନକୁ 2-0 ପରାସ୍ତ କରିବା ପରେ ମହିଳା ଏସିଆ କପ୍ 2022ରେ ବ୍ରୋଞ୍ଜ ପଦକ ହାସଲ କରିଥିବାରୁ ଭାରତୀୟ ହକି ଦଳକୁ ଅଭିନନ୍ଦନ। ସେମାନେ ସେମାନଙ୍କର ଉଜ୍ଜଳ ପ୍ରଦର୍ଶନ ସହିତ ଦେଶ ପାଇଁ ଗୌରବ ଆଣିବା ଜାରି ରଖନ୍ତୁ ବୋଲି ଟ୍ୱିଟ୍ କରି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।